ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମ ନିଧି ବେବିକି ଖାଇବାକୁ ଦେଇଦେଲି, ସେ ଚଲେଇଛି ଖେଳ। କ'ଣରେ ରେଡ଼ି ହେଇଗଲ କିରେ? ହଁ ଶିଖା ରେଡ଼ି, ବାବୁ ରେଡ଼ି, ଗଲା ଆଉ ମ୍ୟାଚିଂ ମ୍ୟାଚିଂ ପରା ଭାଇ ଭଉଣୀର। ହଉ ହଉ, ଆଉ ତୁ ପଳେଇ ଆସିଲୁ କି ସ୍ୱାତି?
ପଳେଇ ଆସିଲି ପରା ଏବେ ରେଡି ହେଇକି।
ହଁ, ଯାଉ।
ସମସ୍ତେ ରେଡି ହେଇଗଲେ?
ସମସ୍ତେ ରେଡ଼ି ହେଇଗଲେ।
ହଁ।
ଆଉ ଏବେ ଭୋଜିକି ଯିବେ ସାଙ୍ଗମାନେ ଗୋପାଳପୁର, ତାର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି ଆଜି। ଆପଣମାନେ ବ୍ଲଗ୍ ତ ଦେଖିଥିଲେ। ଏବେ ସବୁ ଭାଇ ଭଉଣୀ ତିନି ଜଣ ଯିବେ, ମୁଁ ତ ଯାଇପାରିବିନି, ଏଇଟାକୁ ରଖିଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ବଢ଼ିଆ ବ୍ଲଗକୁ welcome କରୁଛି। ଆପଣ ଭାବୁଥିବେ ମୁଁ ରେଡ଼ି ହେଇଛି। ତ ସାଙ୍ଗମାନେ, ଆଜି ହେଉଛି ମୋର ଗୋଟେ ସାଙ୍ଗର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍, ତ ସେଥିପାଇଁ ଆମେ ବାହାରିଛୁ। ଆଉ ଦେଖନ୍ତୁ ଆମ ଶିଖାର ଆଉଟଫିଟ୍ ଆଉ ମୋର ଆଉଟଫିଟ୍, ଆମ ଦି ଜଣଙ୍କର।
କେମିତି ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟ ଦ୍ୱାରା।
ବାବୁର ବି, ବାବୁ ସେମ୍ ସେମ୍ ଯେ, ମୁଁ ଟିକେ ଅଲଗା ହେଇଯାଇଛି ରେ। ଆଗେ ଦି ଜଣଙ୍କର ବ୍ଲୁ ବ୍ଲୁ, ମୁଁ ଟିକେ ଅଲଗା ହେଇଯାଇଛି। ଆଉ
ଏକା ମ୍ୟାଚିଂ ମ୍ୟାଚିଂ ଭାଇ ଭଉଣୀର।
ହଁ, ଆମ ଆଙ୍କେ ଦି ଜଣ ଟିକେ ବ୍ଲୁ ବ୍ଲୁ, ମୁଁ ହେଇଯାଇଛି ମେରୁନ୍।
ଏବେ ଯିବେ କୋଉଠିକି ଯିବ ଫାଷ୍ଟ?
ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ ଗୋପାଳପୁର।
ଗୋପାଳପୁର।
ଟାଇମ୍ ବି ହେଲାଣି, ସେଥିରେ ସକାଳଠୁ ବର୍ଷା ବି ହଉଥିଲା, ଏବେ ଟିକେ କମିଯାଇଛି ବର୍ଷା। ଏବେ ଯାଉଛୁ ଆଉ ବାହାରିବା, ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କୋଉ ଭଳି ଭାବେ ପ୍ରୋଗ୍ରାମ ହେଇଛି, କ'ଣ ସବୁ ହେଇଛି। କ'ଣ ରୋଷେଇ କରୁଛୁ ମାମି?
ଆଜି ମୁଁ ମସଲାକୁ ଫୁଟେଇକି କଞ୍ଚା ଅଣ୍ଡା ଫଟେଇ ଦେବି ତାଇରେ।
ଆଚ୍ଛା ଆଚ୍ଛା।
ଫଟେଇକିରି ଆଜି ଝୋଳ କରିବି ଡାଇରେକ୍ଟ, ଏଇଟା ବିନା ସିଝାରେ କରିବି, ଦେଖ।
ତ ସାଙ୍ଗମାନେ, ଆଜି ତ ସଣ୍ଡେ, ସେଥିପାଇଁ ମାମି ଯାଉନି ଆଉ ବାବା ଅଛନ୍ତି ଆଉ ନିଦୁ ସମ୍ଭାଳି ସେ ରହିବ। ସେଥିଲାଗି ଦେଖନ୍ତୁ, ଏଇଟା ଡାଇରେକ୍ଟ ମାମି ଯେମିତି ଅଜି ଜଲ୍ଦି ତରକାରୀ କରିବାଟା କରିଦେଲା, ସେଥିରେ ଏବେ କଞ୍ଚା ଅଣ୍ଡା ଫଟଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ପୁରା ଅମଲେଟ୍ ଟାଇପ୍ର ହେଇଯିବ ନା ମାମି?
ପୁରା ଗୋଟା ଗୋଟା ରହିବ।
ଆଚ୍ଛା ଆଚ୍ଛା।
ବଢ଼ିଆ ହବ ଆଉ ବଢ଼ିଆ ଲାଗିବ।
ତ କାହା କାହାକୁ ଅଣ୍ଡା ତରକାରୀ ପସନ୍ଦ କମେଣ୍ଟ କରନ୍ତୁ ପ୍ଲିଜ୍। ଆମକୁ ତ ଅଣ୍ଡେ କା ପଣ୍ଡା ବହୁତ ପସନ୍ଦ। ତ ସେଇ ହିସାବରେ ରୋଷେଇ ଚାଲିଛି, ଏମାନେ ସମସ୍ତେ ଖାଇବେ।
ସାଙ୍ଗମାନେ, ମୁଁ ତ ଯିବିନି। ଆଉ ଆମେ ମୋ ଜେବି ସ୍ୱାତିର ବାବା ଆଉ ମୁଁ, ଆମେ ଆଉ ନିତୁ, ଆମେ ତିନି ଜଣ ମୁଁ ଇଭିନିଂରେ ଯିବି ସାଙ୍ଗମାନେ।
ରହିବୁ। ୟେସ୍।
ଆଉ
କ'ଣ ପାଇଁ ଆଜି ଗୋଟେ ଦିନ ତିନିଟା ଲେଖା ପ୍ରୋଗ୍ରାମ।
ଆପଣ ତ କହିଥିଲୁ, ଭୋଜି ଚାଲିଛି।
ତ ରୋଷେଇ ବି ହେଇଗଲା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ।
ରୋଷେଇ ବି ଖତମ।
ହଉ ଚାଲନ୍ତୁ ସାଙ୍ଗମାନେ, ମାମି କରୁ ରୋଷେଇ। ତ ସାଙ୍ଗ ଦେଖନ୍ତୁ, ଏତେ ସୁନ୍ଦର ଭାବେ ଆମର ହେଇଗଲା ଅମଲେଟ୍ ତରକାରୀ କହିଲେ ଚଳିବ ନାହିଁ ଆଉ।
ଗୋଟା ଗୋଟା ହେଇଥିବ, ଗୋଟେ ଗୋଟେ।
ଆଉ ଅମଲେଟ୍ ଟାଇପ୍ର କାନା ମାମି?
ଦେଖିଲୁ, ଦେଖ।
ତ ସାଙ୍ଗମାନେ, ଯଦି ଆର ରେସିପି ଦରକାର କମେଣ୍ଟ କରିବେ, ଆମେ ନିହାତି ଭାବେ ଆ ରେସିପି ନେଇକି ଆସିବୁ। କ'ଣ ମାମି, ଆଣିବୁ ନା? ସିଓର। ତ ଚାଲନ୍ତୁ, ଦେଖନ୍ତୁ, ଏମାନେ ସମସ୍ତେ ପଳେଇଲେ ବାହାରକୁ ଆଉ ମୁଁ ବି ଏବେ ଯାଉଛି। ଆଉ ଏଇଠି ଛୋଟ ଛୋଟ କୁକୁର ପିଲାମାନେ ଆମର ଏଇଠି ରହିଯାଉଛନ୍ତି।
ଚାଲ ଯିବ, ରେଡ଼ି ଗଲା, ଭୋଜି ଖିଆ ରେଡ଼ି।
ଯା ଯା ଯା, ଚલો।
କିଏ ତାକୁ ବି ଭୋଜି ଖାଇବାକୁ ନେଇଯିବୁ କି?
ହଁ, ତାକୁ ଭୋଜି ଖାଇବାକୁ ନେଇଛି।
କୁଆଡ଼େ ତତେ କିଏ ନେବେନି ଲୋ ମା ଲଗେଇଲୁ। କ'ଣ କରିବା ଆଉ, ତତେ କିଏ ନଉନି ଗେଲୁ, କିଏ ନଉନି। ବାଇ କହିଦେ ବାଇ। ଦେଖନ୍ତୁ ସାଙ୍ଗମାନେ, କାନ୍ଦୁଛି ଗେଲୁ, ଯାଉନି, ବର୍ଷା ଅଛି। ଇଏ ହେଉଛି ପ୍ରେମ ବାବୁ।
ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା। ସବୁ ହେଇଗଲା ରେଡି, ଗିଫ୍ଟ ବିନା ଆମେ ଯାଉଛୁ। ଗିଫ୍ଟ ଅଛି ଘରେ, ଆଉ ବାବୁ ଗିଫ୍ଟ ନେଇକି ଆସିବେ।
ହଁ, ମୁଁ ଦଉଛି ଦଉଛି।
ଗିଫ୍ଟ ବିନା ଆମେ ବାହାରୁଛୁ ସେମିତି ନାହିଁ, ମାମି ଯାଉଛି ଆଣିବା ପାଇଁ। ଆଉ ମୋର ହେଇଗଲା।
ଲେଖିଦେ ଲେଖିଦେ।
ତ ସାଙ୍ଗମାନେ, ପଳାଇଲା ମୋର ଗିଫ୍ଟ। ଦିନେ ସବୁଦିନେ ମୁଁ ଲେଖିନଥାଏ, ଆଜି ହେଲେ ଲେଖିନି ନା, ଏବେ ଲେଖୁଛି।
ଏବେ ନ ଲେଖି ପଳେଇଥାନ୍ତ ନା?
ଏବେ ନ ଲେଖି ପଳେଇଥାନ୍ତି। ସ୍ୱାତି ଫ୍ୟାମିଲି।
ଭେରି ଗୁଡ୍, ଚାଲ।
ତ ଚାଲ, ସିଏ ହସୁଛି ଆଉ ଗିଫ୍ଟ ପାଗଡ଼ା ମାତ୍ର ବଢିଆ ଅଛି, ପାଗଡ଼ା ବଢିଆ ଅଛି।
ଯାଅ ଯାଅ ଯାଅ।
ଚାଲ ଶିଖା, ବସ।
ଚାଲ।
ଆଉ ଇଏ ସିଙ୍ଗଲ ଯିବ, ସିଏ ସିଙ୍ଗଲ।
ଇଏ ସିଙ୍ଗଲ ପିସ୍। ତାର କିଏ ଆଇଲେନି ପଛକାନି ବହିବା ପାଇଁ, ତାର ଗାର୍ଲଫ୍ରେଣ୍ଡଟା ଯିଏକି ମମି ଯାଇପାରିଲାନି।
ମାମି ଯାଇପାରିଲାନି, ଆଉ ସେ ବିଚାରା ଆଉ ଏକଲା ଯିବ ଭାଇଟା ଆମର।
ଆଉ କ'ଣ କରିବା, ଚାଲ।
ଭାଇଟା ମୋର ଏକଲା ଯିବ, ଦେଖିଲୁ ମାମି ତୁ ଗଲୁନି, ସେ ବିଚାରା ମୋର ଭାଇ ଏକଲା ଯିବ।
ଆଉ କ'ଣ କରିବା, ଗାର୍ଲଫ୍ରେଣ୍ଡଟା ଆଇପାରିଲାନି ପରା।
ସାଙ୍ଗମାନେ, ନିହାତି ଭାବେ କମେଣ୍ଟରେ ଜଣେଇବେ ଆମର ତିନି ଭାଇ ଭଉଣୀମାନଙ୍କର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏକା ଦୁଇଟା ମ୍ୟାଚିଂ, ମୁଁ ଟିକେ ଡିଫରେଣ୍ଟ ଆଉ।
ଦେଖିକି ଯିବ ହେଲା।
ଆମେ ଯାଇକି ଆସିଲା ପରେ ସାଙ୍ଗରେ ଆଉ ଗୋଟେ ସାଙ୍ଗ ଘରୁ ଯିବା, ସିଏ ବି ମୋର ବେଷ୍ଟ ଫ୍ରେଣ୍ଡ, ଘର ପ୍ରତିଷ୍ଠା ମାମି ଯିବ।
ଠିକ ଅଛି।
ତ ଆମେ ଯାଇକି ଆସୁଛୁ, ତାପରେ ତୁ ରେଡ଼ି ହେଇଥା ମାମି। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟୋରି ଲାଇନ୍ କ୍ୟାଫେରେ। ଆକ୍ଚୁଆଲି ଏଇଟା ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆସିଲା ବେଳୁ ଯେଉଁ ଅବସ୍ଥାରେ ଆସିଛୁ ଆଉ କୁହନ୍ତୁନି, ମେଘ ପବନ ଝଡ଼ ବାତ୍ୟା ପୁରା। ଆଉ ଗାଡ଼ି ତ ମୁଁ ରଖିଦେଲି, ଶିଖା ଛିଡ଼ା ହେଇଛି। ହାଏ ଶିଖା।
ହାଏ, ମୁଁ ପୁରା ପବନରେ ମୋର ପୁରା ଚୁଟି ଫୁଟି ସବୁ ଉଡ଼ିଗଲା।
ଉଡ଼ିଗଲା ନାଇଁ? ମାତ୍ର ଫାଇନାଲି ପହଞ୍ଚିଗଲୁ ଦେଖେ।
ସାଥୀ ପୁରା ବୁଲେଇ ବୁଲେଇ ମତେ।
ଆମେ ସେପଟ ସାଇଡ଼୍ ପଳେଇଥିଲୁ ସାଙ୍ଗମାନେ, ଆଉ ଥରେ ଏପଟେ ଆସିଲୁ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଇଆଡ଼େ ଉଲ୍ଟା ସାଇଡ଼୍ ପଳେଇ ଆସିଲୁ, ଆଉ ନହେଲେ ହେଇନଥାନ୍ତା ନାଇଁ କି ଶିଖା? ଏବେ ବାବୁ ବୋଧେ ଭିତରକୁ ଗଲା, ଆଉ ଏବେ ଆମେ ଚାଲି ଚାଲି ଦି ଭଉଣୀ ଯିବୁ। ଆଉ ନାଇଁ।
ସାଙ୍ଗର ଭୋଜି।
ଅବସ୍ଥା ନାହିଁ।
ସାଙ୍ଗର ଭୋଜି।
ସାଙ୍ଗର ଭୋଜି। ଆଉ ଦିବ୍ୟା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗମାନେ। ସିଏ ଏବେ ନାହିଁ, ମୋର ପିଲାଦିନର ସାଙ୍ଗ ଆଉ ବହୁତ କ୍ଲୋଜ୍ ମଧ୍ୟ ଆମ ସହିତ। ଆଜି ବହୁତ ମନ ଦୁଃଖ ଲାଗୁଛି କି ଆଜି ସିଏ ବାହା ହେଇକି ପଳେଇବ ତା ଶାଶୁଘରୁ, ବଟ୍ ନିହାତି ଭାବେ ତ ଯିବାକୁ ପଡ଼ିବ। ସେଥିପାଇଁ ଦିବ୍ୟା, happy married life, best wishes, congratulations. ଆଉ ଚାଲ ଭିତରୁ ଯିବା, ଆପଣମାନଙ୍କୁ ଦେଖାଉଛି କି କେଉଁ ଭଳି ଭାବେ ଡେକୋରେସନ୍ ହେଇଛି। ସେ ତ ବୋଧେ ବେଦି ପଳେଇଲାଣି, କଣ ପାଇଁ ବାରାତ ପଳେଇ ଆସିଲାଣି।
Light house.
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବେ ଡେକୋରେସନ୍ ହେଇଛି, ସଜା ହେଇଛି, ବହୁତ ସୁନ୍ଦର ଭାବେ ସଜା ହେଇଛି। ଏମାନେ ଦି ଭାଇ ଭଉଣୀ। ଏଇଠି ସବୁ ଏଇଟା କ୍ୟାଫେଟା। ତ ଦେଖନ୍ତୁ, ଏଇଟା ହେଉଛି, ଏଇଠି ସମସ୍ତେ ଏଇଟା ଫଟୋ ଉଠାଉଛନ୍ତି। ଆମେ ହେଲେ ଯିବା, ଚାଲନ୍ତୁ ଆଉ ଫଟୋ ଉଠେଇବା। ଆଉ ସେଠି ଅଛି ବୋଧେ ଦିବ୍ୟା ଭିତରେ। ଦିବ୍ୟା ଅଛି, ଭିତରେ ଅଛି, ବେଦି ଉପରେ ପଳେଇଛି। ଯିବା ଦେଖିବା ନା ସେଟା।
ହଁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପାଗକୁ। ଗୋଟେ ଭିଡ଼ିଓ। ହଁ। ହ୍ୟାଲୋ, ଏଇଟା ରଖିଦେ, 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 ଗିଫ୍ଟ ରଖିଦେ। ଚା ଫଟୋ କାଢ଼ିବା ଦିବେ। ହଁ, ଦେଖିଲି, ଫଟୋ କାଢ଼ିବା ଏବେ। ଖାଇନୁ, ଯିବି ଏବେ ଉପରୁ ଫଟୋ ଗୋଟେ କାଢ଼ି ଯାଉଛି। ଭିଡ଼ ଅଛି ଟିକେ, ଦେଖିବା ଆଉ ଆସନ୍ତୁ। ସାଙ୍ଗମାନେ, ଏବେ ଆମେ ଫଟୋ କାଢ଼ିବା ପାଇଁ ପଳାଇଛୁ। ଶିଖା, କ'ଣ ଫଟୋ କାଢ଼ିବୁ? ତ ଆମେ ଫଟୋ କାଢ଼ିବୁ।
ଏବେ ଫଟୋ ଉଠାଇବୁ, ଆମେ ପଳାଇଛୁ। ଏଇଠି ଫଟୋ କାଢ଼ିବୁ ଆଉ ସମସ୍ତେ ଫଟୋ କାଟୁଛନ୍ତି। ଆଉ ବନ୍ଧୁ ମିଳନ, ବନ୍ଧୁ ମିଳନ, ସାଙ୍ଗ ମିଳନ। ଆଉ ଭଲ ହେଲା ଆସିଲା ଦି ଜଣ ଯାକ। ଆଉ କ'ଣ କେତେ ତ ଝିଅ ଆଉ ଗଲା। ଆଉ ତୁ କେମିତି ଜାଣିଲୁ ଯିବି ଆଉ ଯେ? ହଁ, ସାଙ୍ଗ, ଜାଣିଲି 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 ଜାଣିଲି, ସାଙ୍ଗ ସାଙ୍ଗ। ହଁ, ଦିବ୍ୟାର ଆଉ ହଜବେଣ୍ଡ ଦିବ୍ୟାର ସାଙ୍ଗ ଗଲା। ତୁ ଫଟୋ ଉଠେଇ ଯା, ନହେଲେ ରଖିନି। ଉଠେଇ ଦେ, ଯାହା ଉଠଉଛୁ ଉଠେଇ ଦେ, ଏବେକା ଉଠେଇ ପାରୁ। ଆଉ ଥରେ ପଳେଇଲା।
ଦିଦି, ଯିବା ଘରକୁ ଏବେ ନା କ'ଣ ଆହୁରି ରହିବୁ?
ନାଇଁ, ପଳେଇବା। ତ ସାଙ୍ଗମାନେ, ବଢ଼ିଆ ଆମେ ଏନ୍ଜୟ କଲୁ, ବହୁତ ବଢ଼ିଆ ଲୋକେସନ୍। ଆକ୍ଚୁଆଲି ମୁଁ ଦେଖୁଥିଲି ଏଇଠି ସମସ୍ତେ ମାନେ କପଲ୍ ମାନେ ଆସିକି ପ୍ରି ୱେଡ଼ିଂ ବଗେରା ସୁଟ୍ କରନ୍ତି। ଫାଇନାଲି ଆଜି ଆମେ ପଳେଇ ଆସିଲୁ। ଆମେ ବି ବହୁତ ଫଟୋ ଭିଡ଼ିଓ କଲୁ, ଶିଖାର ମୋର। ଆଉ ତାର ତ ଚାଲିଛି ଗୋଟେ ଗୋଟେ ବେଦୀର ଗୋଟେ ଗୋଟେ ଫଙ୍କସନ୍ ଚାଲିଛି।
ହୁଁ, ହଁ, ଫଟୋ ସୁଟ୍ ଚାଲିଛି।
ସିଏ ତ କହୁଛି ପୁରା ରହ, ବଟ୍ ରହି ହେବନି। ଆପଣମାନେ ଜାଣିଛନ୍ତି ପିଲାକୁ ଛାଡ଼ି ପଳେଇ ଆସିଛି, ଖରା ବି ହେଉଛି।
ଯୋଉଟା ପୁରା ଖରା।
ଏବେ ମେଘ ପଳେଇଲା, ମେଘ ପଳେଇଲା ଶିଖା।
ହୁଁ,
ଦେଖନ୍ତୁ, ଏଇଭଳି ଭାବେ କିଛି ସବୁ।
ହଁ ଦିଦି, କାଇଁ ଲୋକେସନ୍ ଦେଖିବା।
ଆଉ ଏଇଟା ସେଲ୍ଫି ଷ୍ଟାଣ୍ଡଟା, ଏଇଟା ସେଲ୍ଫି ବଗେରା ଉଠାଉଛନ୍ତି।
ବୁଲିଯା, ତୁ ଟିକେ ବୁଲିଯା। ହଁ।
ଆଉ ଆମେ ମଧ୍ୟ ଏଇଠି ବହୁତ କିଛି ଫଟୋ ଉଠେଇଲୁ, ଆଉ ସେପଟ ସାଇଡ଼୍ ବି ଉଠେଇଲୁ, ସେଇଠି ବି ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ଫୁଲ, ପୁରା କେତେ ସୁନ୍ଦର ଦେଖୁଛି ନା ଶିଖା, କେତେ ବଢ଼ିଆ ଲାଗୁଛି।
ହୁଁ।
ଆଉ ଏଇଠି ସମସ୍ତେ ଫଟୋ ଉଠଉଛନ୍ତି, ଆମେ ମଧ୍ୟ ଫଟୋ ଭିଡ଼ିଓ ସବୁ କଲୁ, ବଢ଼ିଆ ଲାଗିଲା। ପିଲାମାନେ ତାଙ୍କ ତାଙ୍କ ଖେଳା ଖେଳି କରୁଛନ୍ତି, ଏଠୁ କ'ଣ ମଜା। ଆଉ ଏଇଠି ବି ଆମେ ସବୁ କଲୁ, ବଢ଼ିଆ ମଜା ଲାଗୁଛି। ଆଉ ମ୍ୟାରେଜ୍ ତ ଚାଲିଛି ସିଆଡ଼ରୁ। ଆମେ ଟିକେ ସମୟ ରହିଲୁ, ଏବେ ପଳେଇବୁ। ବର୍ଷା ହବ ବୋଲି ଭାବୁଥିଲୁ, ବଟ୍ ବର୍ଷା ନାହିଁ। ଯାହା ହଉ, ଆମ ଭାଗ୍ୟ ଭଲ ହେଇଗଲା ସାଙ୍ଗମାନେ, ସେଇଥିଲାଗି। ଆଉ କ'ଣ କରିବି, ଏଇଟା ତ ହେଉଛି ରିସେପସନ୍ ଷ୍ଟେଜ୍। ଆଉ ଆଜିର ମୋର ଆଉଟଫିଟ୍ଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଶିଖାର ତ ଆଉଟଫିଟ୍ ଦେଖିଲେ, ଶିଖାର ବି ଆଉଟଫିଟ୍ କମେଣ୍ଟ କରନ୍ତୁ। ଏଇଟା ଶିଖାର ଆଉଟଫିଟ୍। ଶିଖା ତ ବହୁତ ଭଲ ଲାଗୁଛି। ଏଇଟା ଆମ ବାବା ତାକୁ ଦେଇଥିଲେ ଡ୍ରେସ୍ଟା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଯିବା, ପଳେଇବା ଶିଖା, ଚାଲ।
ହଁ, ଯିବା, ଫଟୋ ଉଠା ସବୁ କଲୁ।
ହଁ, ତ ଦେଖନ୍ତୁ ଏଇଭଳି ଭାବେ କିଛି ଥିଲା। ଏଇଟା ତ ରିସେପସନ୍ ଷ୍ଟେଜ୍, ଯେମିତି ଆପଣମାନଙ୍କୁ କହିଲୁ। ଆଉ ସିଆଡ଼େ ଝିଅର ଫଟୋ ଚାଲିଛି, ଫଟୋ ସୁଟ୍ ଚାଲିଛି ସେଇଠି ତାର। ଏଇଟା ଦେଖନ୍ତୁ, ଏଇଠି ତାର ଫଟୋ ସୁଟ୍ ଚାଲିଛି। ଆଉ ଏଇଠି ବେଦି ବଗେରା ପଡ଼ିଛି। ଚାଲିବ ଆଉ ଗୋଟେ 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 ମ୍ୟାରେଜ୍ର ଆଉ ପ୍ରୋଗ୍ରାମ୍ ତ ଜାଣିଛନ୍ତି ସମସ୍ତର କେଉଁ ଭଳି ଭାବେ। ବର ବସି ପଡ଼ିଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ମ୍ୟାରେଜ୍ ତ ଚାଲିଛି, ଜିଜୁ ବସିଛନ୍ତି ବେଦିରେ। ଏବେ ସୁରୁ ହେଲା ପ୍ରୋସେସ୍ ସବୁ, ଏଇଠି ସମସ୍ତେ ବସିଛନ୍ତି ରିଲେଟିଭ୍ସ। ହଉ ଚାଲନ୍ତୁ ବାହାରିବା। ଆଉ ଭଲ ଅଛି ଲୋକେସନ୍, ଉପରକୁ ସବୁ ପଳେଇ।
ଶିଖା ତାର ଫଟୋ କାଟୁଛି ସେଇଠି। ମ୍ୟାରେଜ ଚାଲିଛି, ମ୍ୟାରେଜ ଚାଲିଛି। ଶିଖା ଚାଲ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ୍ଟା। ଶିଖା ଫଟୋ ଉଠାଉଛି। ତ ସାଙ୍ଗମାନେ, ଏଇଭଳି ଥିଲା ଆଜିର ମୋର ସାଙ୍ଗର ମ୍ୟାରେଜର ଫଙ୍କସନ୍। କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣାଇବେ ଆଉ ତାକୁ ନିହାତି ଭାବେ ହାପି ମ୍ୟାରେଜ୍ ଲାଇଫ୍ ୱିଶ୍ କରିବେ। ଆଉ ଏବେ ତ ଆମର ସବୁ ପ୍ରୋଗ୍ରାମ୍ ହେଲା ଖତମ। ଏବେ ଯାଉଛି ମୁଁ ଘରକୁ। ସେଇଠୁ ମୋତେ ଆଉ ଗୋଟେ ସାଙ୍ଗ ଘରୁ ଯିବାର ଅଛି। ତାର ଆଜି ଥିଲା ଘର ପ୍ରତିଷ୍ଠା, ମାମିକୁ ନେଇକି ଯିବି। ତ ଚାଲନ୍ତୁ ବାହାରିବା। ଆଉ ସାଙ୍ଗମାନେ, ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।